ଭୀମାର ନଜରରୁ ଖସିଯିବାକୁ ବସିଛୁ ତୁ? ଆଁ? ଆରେ, ଆଜି ପର୍ଯ୍ୟନ୍ତ ଭୀମାକୁ ଯେତେ ଜଣ ଧୋକା ଦେବାକୁ ଚେଷ୍ଟା କରିଛନ୍ତି, ଭୀମା ସେମାନଙ୍କ ଶବକୁ ଚିଲ ଶାଗୁଣାକୁ ଖୁଆଇ ଦେଇଛି। କେବଳ ମୋ ଭଉଣୀ ପାଇଁ ଆଜି ତୁ ବଞ୍ଚିଗଲୁ, ନହେଲେ ତୋ ଅବସ୍ଥା ବି ସେଇଆ ହେଇଥାନ୍ତା।
ଭାଇ, ତୁ ଏ କଣ କରୁଛୁ? ଛାଡ଼େ। ତୁ କଣ କରୁଛୁ ଏସବୁ? କିଛି ହବନି ତମର ବାବୁ, କିଛି ବି ହବନି।
ଲେଖା, ମାରିଦେବି ମୁଁ ତାକୁ ଆଜି। ତାକୁ ଭଲରେ ଭଲରେ କହିଦେ, ଆଉ ଥରେ ଯଦି ଖସିବାକୁ ଚେଷ୍ଟା କରେ ମୁଁ ତାକୁ ଦୁନିଆରୁ ଖସେଇ ଦେବି।
ତୁ ଗଲୁ, ତୁ ଯା ଏଠୁ, ତାଙ୍କ କଥା ମୁଁ ବୁଝିନେବି।
ଲେଖା, ମୁଁ ତତେ କହିଥିଲି ନା ତା ହାତ ଖୋଲିବୁନି, କ'ଣ ପାଇଁ ଖୋଲିଲୁ? କ'ଣ ଭାବିଲୁ ତୁ? ଆଁ, ତୁ ତା ହାତ ଖୋଲିଦେବୁ ଆଉ ସେ ଆରାମସେ ଚୁପଚାପ ବସିବ ଆଉ ତୋ ବୋଲ ମାନିବ? ତୁ ବହୁତ ସରଳ ବିଶ୍ୱାସୀ ଲେଖା, ସବୁ ମଣିଷକୁ ସହଜରେ ବିଶ୍ୱାସ କରିଯାଉଛୁ। ଏମିତି କରନି ଲେଖା, ଜମା କରନି। ସବୁ ମଣିଷକୁ ସହଜରେ ବିଶ୍ୱାସ କରନି, ନହେଲେ ଏମିତି ଧୋକା ଖାଇବୁ ଆଜି ଯେମିତି ଏ ତୋତେ ଧୋକା ଦେଲା। ଆଜିଠୁ ଜାଣି ରଖ ଲେଖା, ଏଇଟା ଜମାରୁ ବିଶ୍ୱାସୀ ନୁହଁ। ଏ କାମ ମୁଁ ଆଜି ନୁହଁ, କେବେଠୁ କରୁଛି ଲେଖା। ଆଉ ତା ଛଡ଼ା ତୁ ଜାଣିଛୁ, ବିନା କାରଣରେ ମୁଁ କାହା ଉପରେ ବି ହାତ ଉଠାଇନି। ମୁଁ ତାକୁ ସିନା ଉଠେଇ ଆଣିଛି ଲେଖା, ହେଲେ ମୁଁ ତାକୁ ମାରିବାକୁ ଚାହେଁନା। ବସ୍ଙ୍କ ଅର୍ଡ଼ର ଅନୁସାରେ ଯଦି ସମ୍ପତ୍ତିର କାଗଜପତ୍ର ମୋତେ ମିଳିଯାଏ, ତାହେଲେ ମୁଁ ତାକୁ ଛାଡ଼ିଦେବି। ଯା, ତୁ ତାକୁ ନେଇ ସେ ଘର ଭିତରେ ବାନ୍ଧିଦେ। ଶୁଣ, ତାକୁ କହିଦେ ଲେଖା, ଏ ଜଙ୍ଗଲଟା ମୋର, କିଏ କେତେବେଳେ କୁଆଡ଼େ ଯିବ ସେଇଟା ମୁଁ ଡିସାଇଡ଼୍ କରିବି। ସିଏ ଏଠୁ ଚାହିଁଲେ ବି କୁଆଡ଼େ ଖସି ଯାଇପାରିବନି।
ବାବୁ, ବାବୁ, ଉଠ ବାବୁ, ଉଠ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।